29 ବିଜେଡ଼ି ସରକାର ଗଢ଼ିବ, 29 ବିଜେଡ଼ି ନଥିବ, ଶଙ୍ଖ ଗେଣ୍ଡା ହେଇଯାଇଥିବ। ଏଇ 20 ତାରିଖରେ ଏମ୍ପି ଇଲେକ୍ସନ୍ ଗୋଟେ ଅଛି, ସରିଲା ପରେ ରାଜ୍ୟସଭା ଫେର ଗୋଟେ ଏମ୍ପି ଇସ୍ତଫା ଦେବ। ଆଜ୍ଞା, ଦଳ ଦଳ ହେଇକି କିଏ ହାଇଦ୍ରାବାଦ ପଳେଇଲାଣି, କିଏ ଦିଲ୍ଲୀ ପଳେଇଲାଣି, ଭିତରେ ଫାଟ ସୃଷ୍ଟି ଯେ କାହିଁରେ କ'ଣ, କାହା ସାଙ୍ଗରେ କାହାର ପଡ଼ୁନି। ବିଜେଡ଼ି ଛଅ ଫାଳ ହେଇଗଲାଣି, ଆଉ ସରକାର ଗଢ଼ି ପକେଇବେ, କିଛି ପାରିବେନି। ନବୀନଙ୍କର 24 ବର୍ଷ ହେଲା ସ୍ୱର ବନ୍ଦ ଥିଲା, ଏବେ ବିଧାନସଭାରେ ସ୍ୱରଟା କେମିତି ଉଠିବ? ନବୀନ ଓଡ଼ିଶାକୁ ଆସି ବିଜେଡ଼ି ଦାୟିତ୍ୱ ନେବା ଦିନଠାରୁ ମୁଣ୍ଡରେ ମୁହଁରେ ତୁଣ୍ଡି ବାନ୍ଧିଛନ୍ତି। ସିଏ ମୁହଁ ଖୋଲିବେ ନାହିଁ, ମୌନ ବ୍ରତ ସବୁବେଳେ ତାଙ୍କର। ଆଉ ତେଣୁ ସିଏ ନୀରବ ରହିବେନି, ଆଉ କ'ଣ କରିବେ? ତେଣୁ ଖାଲି ବିଜେଡ଼ି ଦଳର 51 ବିଧାୟକ କ'ଣ କରିବେ? ତେଣୁ ନବୀନ ପଟ୍ଟନାୟକ ମୁହଁ ବନ୍ଦ କରିବେ, 51 ବିଧାୟକ ରାଉ ରାଉ ହେବେ, ତାହେଲେ ଯାଇକି ଚାଲିବ। ନବୀନଙ୍କର ସେଟା ହେଉଛି ପୁରୁଣା ଦୋଷ, ଏଇଟା ଏବେକାର ନୁହଁ। ସେ ମୁଖ୍ୟମନ୍ତ୍ରୀ ଥିଲାବେଳେ ତ ମୁହଁ ଖୋଲି ନାହାନ୍ତି, କଥା କହିନାହାନ୍ତି। ଆଉ ଆପଣମାନେ ଖୁସି ତ ପଦିଏ କଥା ଜାଣିଛନ୍ତି, ଆଉ କ'ଣ ବିଧାନସଭାରେ କହିବେ ଆପଣମାନେ ଖୁସି ତ? ତେଣୁ ସେଥିପାଇଁ ବିଧାନସଭାରେ ମୁହଁ ଖୋଲୁନାହାନ୍ତି। ଆଉ କ'ଣ ପରିବର୍ତ୍ତନ କରିଦେବ? ନବୀନ ପଟ୍ଟନାୟକକୁ ତଡ଼ି ବାହାର କରିଦେଲେ ଦଳରୁ, ବିରୋଧୀ ଦଳରେ ବସେଇଲେ। ବ୍ୟୋମକେଶ କ'ଣ କରୁଛନ୍ତି କରୁନ? ନବୀନ ପଟ୍ଟନାୟକ କ'ଣ କହିଲେ? ତମେ 51 ମିଶି ସବୁ ତାଡ଼ି ପକେଇବ। ଆଉ ନବୀନ ପଟ୍ଟନାୟକ ବିରୋଧୀ ଦଳରେ ବସେଇଲେ କାହିଁକି ଗୀତ କରିପାରୁନ? ହଁ, ଏ ବ୍ୟୋମକେଶ ରାୟ ଏତେ ବଡ଼ ବଡ଼ କଥା କହୁଛନ୍ତି, ବିଧାନସଭାରେ ଉଠଉଛନ୍ତି, ଦରମା ବଢ଼ିବାକୁ କହୁଛ କାହିଁ? ଓ ତମ ଦରମା ବଢ଼ିବ, ଆଉ କାହାରି ଦରମା ବଢ଼ିବନି। ଯେଉଁମାନେ ଖଟି ଖାଇକି କଷ୍ଟ ଭୋଗୁଛନ୍ତି, ପିଲାମାନଙ୍କୁ ପାଠ ପଢ଼ାଇ ଶିକ୍ଷକମାନେ ବଡ଼ରୁ ମଣିଷ କରୁଛନ୍ତି, ତାଙ୍କ ଦରମା ବଢ଼ିବନି। ଦିନ ରାତି 24 ଘଣ୍ଟା ରୋଗୀଙ୍କ ସେବା କରୁଥିବା ଡାକ୍ତରଙ୍କ ଦରମା ବଢ଼ିବନି, ତମର ବିଧାୟକଙ୍କ ଦରମା ବଢ଼ିବ ନା? ତାକୁ ଉଠା ବ୍ୟୋମକେଶ ରାୟ, ଜାଣିବା ଯେ ନା ଆମ ଦରମା ବଢ଼ିବନି କହିକି ଦେଖା। 29 ବିଜେଡ଼ି ସରକାର ଗଢ଼ିବ, 29 ବିଜେଡ଼ି ନଥିବ, ଶଙ୍ଖ ଗେଣ୍ଡା ହେଇଯାଇଥିବ। ଏଇ 20 ତାରିଖରେ ଏମ୍ପି ଇଲେକ୍ସନ୍ ଗୋଟେ ଅଛି, ସରିଲା ପରେ ରାଜ୍ୟସଭା ଫେର ଗୋଟେ ଏମ୍ପି ଇସ୍ତଫା ଦେବ। ଆଜ୍ଞା, ଦଳ ଦଳ ହେଇକି କିଏ ହାଇଦ୍ରାବାଦ ପଳେଇଲାଣି, କିଏ ଦିଲ୍ଲୀ ପଳେଇଲାଣି, ଭିତରେ ଫାଟ ସୃଷ୍ଟି ଯେ କାହିଁରେ କ'ଣ, କାହା ସାଙ୍ଗରେ କାହାର ପଡ଼ୁନି। ବିଜେଡ଼ି ଛଅ ଫାଳ ହେଇଗଲାଣି, ଆଉ ସରକାର ଗଢ଼ି ପକେଇବେ, କିଛି ପାରିବେନି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।